ବାହୁବଳୀ ରକେଟ୍ ଉତ୍କ୍ଷେପଣ ସମୟରେ ସାମାନ୍ୟ ପରିବର୍ତ୍ତନ। ପୂର୍ବ ନିର୍ଦ୍ଧାରିତ ସମୟରୁ 90 ସେକେଣ୍ଡ ବିଳମ୍ବରେ ଉତ୍କ୍ଷେପଣ ହେବ। 8ଟା 54 ବଦଳରେ ଏବେ 8ଟା 55 ମିନିଟ୍ରେ ଉତ୍କ୍ଷେପଣ ହେବ। ସମୟ ଛଡ଼ା ରକେଟ୍ ଲଞ୍ଚିଂର ଅନ୍ୟ ସବୁ କାର୍ଯ୍ୟକ୍ରମ ଅପରିବର୍ତ୍ତିତ ରହିବ। LVM3M6 ମାଧ୍ୟମରେ ଆମେରିକୀୟ ଉପଗ୍ରହ ଯିବ ମହାକାଶକୁ। ବ୍ଲୁ ବାର୍ଡ ବ୍ଲକ-2 ସାଟେଲାଇଟ୍କୁ ପରୀକ୍ଷଣକୁ ନେଇ ବଢ଼ିଲା ଉତ୍କଣ୍ଠା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର ଏ ବର୍ଷର ଶେଷ ଉତ୍କ୍ଷେପଣ ହେବ। ନିଜର ଶକ୍ତିଶାଳୀ ରକେଟ୍ LVM3M6 ବ୍ୟବହାର କରି ଏକ ଆମେରିକୀୟ ଉପଗ୍ରହକୁ ମହାକାଶକୁ ପଠାଇବ ଇସ୍ରୋ। ଆଜି ସକାଳ 8ଟା 55 ମିନିଟ୍ରେ ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ କରାଯିବ। ବ୍ଲୁ ବାର୍ଡ ବ୍ଲକ-2 ସାଟେଲାଇଟ୍କୁ ଆମେରିକାର କମ୍ପାନୀ AST space mobile ଦ୍ୱାରା ବିକଶିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଜ୍ଞା, ଏ ଆମେରିକା ଉପଗ୍ରହକୁ ଉତ୍କ୍ଷେପଣ କରିବାର ସମୟରେ କିଛିଟା ପରିବର୍ତ୍ତନ କରାଯାଇଛି, କ'ଣ ଅପଡେଟ୍ ଏ ବାବଦରେ ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ହଉଛି ମାତ୍ର 90 ସେକେଣ୍ଡ ପାଇଁ ଏଇ ଉତ୍କ୍ଷେପଣ ସମୟଟାକୁ ବିଳମ୍ବ କରାଯାଇଛି, କାହିଁକି ନା କିଛି ଡେବ୍ରିଜ ବା ଯୋଉ ଆମର ସାଟେଲାଇଟର ଯୋଉ ପାଥ୍ ଥିଲା, ସେଇ ପାଥରେ ଆଉ ଗୋଟେ ସାଟେଲାଇଟ କିମ୍ବା କୌଣସି ଡେବ୍ରିଜ ର ସନ୍ଧାନ ମିଳିଛି, ଯୋଉଥିପାଇଁ କି 90 ସେକେଣ୍ଡ ଡିଲେ କରାଯାଇଛି। ଆଉ ଇଏ ୟୁଜୁଆଲ, କାହିଁକିନା ତାର ଯେତେ ପର୍ଯ୍ୟନ୍ତ ପାଥ୍ କ୍ଲିୟର ନ ହବ ସେତେ ପର୍ଯ୍ୟନ୍ତ ସାଟେଲାଇଟକୁ ଉତ୍କ୍ଷେପଣ କରିହେବ ନାହିଁ, ଯୋଉଥିପାଇଁ ଇସ୍ରୋ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ 90 ସେକେଣ୍ଡ ବିଳମ୍ବରେ ଯାହାର ଉତ୍କ୍ଷେପଣ ସମୟ ଥିଲା 8 ମିନିଟ 54 ସେକେଣ୍ଡ, ତାକୁ ବର୍ତ୍ତମାନ ବିଳମ୍ବ କରିକି 8 ମିନିଟ 55 ସେକେଣ୍ଡ ରେ ତାକୁ ଉତ୍କ୍ଷେପଣ କରାଯିବ। ଆଉ ଇଏ ଯୋଉ ଉତ୍କ୍ଷେପଣ ହେଉଛି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହବ। ଆଉ ଇଏ ଯୋଉ ଉତ୍କ୍ଷେପଣ ପରେ ଇଏ ଗୋଟେ ଐତିହାସିକ ହବ, ଉଦିତ, କାହିଁକି ନା ଏଇ ଯୋଉ ସାଟେଲାଇଟ କୁ ଉପଗ୍ରହକୁ ଯୋଉ ପଠାଯାଉଛି ମହାକାଶକୁ, ଇଏ ଉପଗ୍ରହ ହଉଛି ବ୍ଲୁ ବର୍ଡ 6। ଏଇ ସାଟେଲାଇଟ ର ଅର୍ଥ ହଉଛି କଣ ନା ଇଏ ହଉଛି କମ୍ୟୁନିକେସନ ସାଟେଲାଇଟ। ଅର୍ଥାତ୍ ଯେମିତି ଆମେ ଜାଣିଛନ୍ତି ଷ୍ଟାରଲିଙ୍କ, ଆମେ ଜାଣିଛନ୍ତି ଆମେରିକାର ଅଛି ଏଲନ ମସ୍କର, ସେହି ଭଳିଆ ହିଁ ଏ ସାଟେଲାଇଟ ଟି କାମ କରିବ। ଅର୍ଥାତ୍ ଇଏ ମହାକାଶକୁ ଗଲା ପରେ ହୁଏତ ଯଦି ଇଏ ସଫଳ ହେଇଯିବ ଏ ମିଶନ, ତେବେ ପରବର୍ତ୍ତୀ ସମୟରେ ଆଉ ଆମକୁ ଟାୱାରର ଆବଶ୍ୟକତା ନ ପଡିପାରେ। ସିଧାସଳଖ ଆକାଶରୁ ହିଁ, ମହାକାଶରୁ ହିଁ, ଉପଗ୍ରହରୁ ସିଧା ମୋବାଇଲ ଫୋନକୁ ଇଣ୍ଟରନେଟ କନେକ୍ଟ ହେଇଯିବ ଆଉ ଆରାମସେ ଫୋନ ବିନା କୌଣସି ଥାର୍ଡ ପାର୍ଟିର ହଉଛି ଇଣ୍ଟରଫେରେନ୍ସରେ ଚାଲିବ। ତେଣୁ ମହାକାଶରୁ ସିଧାସଳଖ ମୋବାଇଲ ଫୋନକୁ ଯୋଉ ଇଣ୍ଟରନେଟର ଯୋଉ କନେକ୍ସନ ରହିବ, ସେଥିପାଇଁ ଏତେ ବଡ ମିଶନକୁ ସ୍ଥିର କରାଯାଇଛି। ଆଉ ଏ ମିଶନ ପାଇଁ ମୁଖ୍ୟ ଭୂମିକା ନଉଛି ସେଇ ବାହୁବଲି ରକେଟକୁ ଏଥିରେ ଧାର୍ଯ୍ୟ କରାଯାଇଛି, ଯାହାକି LVM3M6। ଆଉ ଏଇ ରକେଟ ରେ ଏଇ ଯୋଉ ଉତ୍କ୍ଷେପଣ କରାହଉଛି ବ୍ଲୁ ବର୍ଡ 6 କୁ, ଇଏ ଅଷ୍ଟମ ହଉଛି, ଏଇ ଯୋଉ ରକେଟରେ ହଉଛି ଅଷ୍ଟମ ହଉଛି ୟାର ହଉଛି ମିଶନ, କାହିଁକିନା ୟା ପୂର୍ବରୁ 7ଟି ମିଶନ ପଠାଯାଇଛି ଏଇ ରକେଟ ଦ୍ୱାରା, ଏଇ ବାହୁବଲି ରକେଟରେ, ଆଉ 7ଟା ଯାକ ମିଶନ ସଫଳ ହେଇଛି। ଯେହେତୁ ୟାର ଟ୍ରାକ୍ ରେକର୍ଡ ସଫଳ ଅଛି, ତ ଏତେ ବଡ ଇସ୍ରୋର ହଉଛି ଯୋଉ ଉପଗ୍ରହକୁ ନେଇକି ଯୋଉ ବଡ ବର୍ତ୍ତମାନର ମିଶନ ରହିଛି, ସେଥିରେ ବି LVM3 ରକେଟକୁ ବଛାଯାଇଛି। ଆଉ ଯଦି LVM3 rocket କଥା ବି ମୁଁ କହିବି, LVM3 rocket ଯେତେବେଳେ ହଉଛି ଚନ୍ଦ୍ରୟାନ 3 ପଠା ହେଇଥିଲା ମହାକାଶକୁ, ସେତେବେଳେ ମଧ୍ୟ ଏଇ ବାହୁବଲି ରକେଟର ବ୍ୟବହାର କରାଯାଇଥିଲା। ଆଉ ଏ ରକେଟ ଭିତରେ ପେଲୋଡ ରହିବ କେତେ ନା 6100 କିଲୋର ପେଲୋଡ ରଖାଯାଇଛି। ଟୋଟାଲ ଯଦି କହିବା ଯେ ଇଏ ଯେତେବେଳେ ପୁରାପୁରି ଭାବରେ ଯୋଉ ମହାକାଶ ଯାଇକି ଯୋଉ ମହାକାଶ ଯୋଉ ଉପଗ୍ରହଟି ଯେତେବେଳେ ଷ୍ଟେସନ ହବ, ତାର ମଧ୍ୟ ଟନ୍ ପୁରା ଅଧିକ ମଧ୍ୟ ରହିଛି। ତେଣୁ ଇଏ ସମଗ୍ର ମିଶନକୁ ବର୍ତ୍ତମାନ ଭାରତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି। ତେଣୁ ଯଦି ଏ ମିଶନଟି ସଫଳ ହୁଏ, ପରବର୍ତ୍ତୀ ସମୟରେ ସିଧାସଳଖ ମୋବାଇଲ ଫୋନକୁ ନେଟୱାର୍କ ଆସିବ ଆଉ ବିନା କୌଣସି ଯୋଉଠି ଜାଗାରେ ମଧ୍ୟ ଦୁର୍ବଳ, କାହିଁକିନା ଆମେ ଦେଖିଛନ୍ତି ଯୋଉ ଜାଗାରେ ନେଟୱାର୍କ ନଥିବ, କିଛି ଦୂରିଆ ଜାଗା ଥିବ, ପାହାଡିଆ ଅଞ୍ଚଳ ଥିବ, ମାଲକାନଗିରି କୁହନ୍ତୁ, ଆମ ଓଡିଶା କଥା ଯଦି ମୁଁ କହିବି, ମାଲକାନଗିରି, କୋରାପୁଟ, ଏମିତି ଅନେକ ଜାଗା ଅଛି ଯୋଉ ଜାଗାରେ କି ଦୁର୍ବଳ ନେଟୱାର୍କ ରହିଥାଏ। ତ ଯଦି ସାଟେଲାଇଟରୁ ସିଧାସଳଖ ନେଟୱାର୍କ କନେକ୍ଟ ହବ, ତେବେ ଆଉ ୟାର ଆବଶ୍ୟକତା ହବ ନାହିଁ, ନେଟୱାର୍କର ଆବଶ୍ୟକତା ହବ ନାହିଁ, ଟାୱାରର ଆବଶ୍ୟକତା ହବ ନାହିଁ ଯେ ଟାୱାର ସ୍ଥାପନ କଲେ ହିଁ ନେଟ୍ ଚାଲିବ। ସିଧାସଳଖ ମହାକାଶରୁ ମୋବାଇଲ ଫୋନକୁ କନେକ୍ଟ ହବ ଆଉ ବିନା କୌଣସି ଡିସରପ୍ସନରେ ନେଟ୍ ଚାଲିପାରିବ, ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ। ସାଟେଲାଇଟ୍ ବର୍ତ୍ତମାନ ଉତ୍କ୍ଷେପଣ ହେବ ଇସ୍ରୋ ତରଫରୁ। କିଛିଟା ବିଳମ୍ବ ହୋଇଛି, 90 ସେକେଣ୍ଡର ବିଳମ୍ବ କଥା କୁହାଯାଉଛି, କିନ୍ତୁ LVM3 rocket ସାହାଯ୍ୟରେ ବ୍ଲୁ ବାର୍ଡ ବ୍ଲକ-2 ଏ ଯୋଗାଯୋଗ ସାଟେଲାଇଟ୍ ଯୋଗାଯୋଗ ଉପଗ୍ରହକୁ ଆଜି ଉତ୍କ୍ଷେପଣ କରାଯିବ। ସମୟ ରହିଛି 8ଟା 55, 8ଟା 55 ମିନିଟ୍ ସମୟରେ ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ କରାଯିବ।